ଭୟଙ୍କର ବିସ୍ଫୋରଣରେ ଥରିଲା ଶ୍ରୀଲଙ୍କା ରାଜଧାନୀ କଲମ୍ବୋ। ଇଷ୍ଟର ପର୍ବ ପାଳନ ଅବସରରେ ସିରିଏଲ ବ୍ଲାଷ୍ଟ ହୋଇଛି। ବୋମା ବିସ୍ଫୋରଣରେ 100 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 280ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଛଅଟି ସ୍ଥାନରେ ବିସ୍ଫୋରଣ ହୋଇଛି। ତିନୋଟି ଚର୍ଚ୍ଚ ସହ ଅନ୍ୟ ତିନୋଟି ହୋଟେଲରେ ବିସ୍ଫୋରଣ ଘଟାଇଛନ୍ତି ଅଜ୍ଞାତ ବିସ୍ଫୋରଣକାରୀ। ସୂଚନା ଅନୁଯାୟୀ, ପ୍ରଥମେ କଲମ୍ବୋ କୋଚିକୋଡ ସ୍ଥିତ ସେଣ୍ଟ ଏନ୍ଥୋନି ଚର୍ଚ୍ଚ ପରିସରରେ ବିସ୍ଫୋରଣ ହୋଇଥିଲା। ଏହା ସହିତ ବଟିକୋଲୋବା, ନୈଗାବୋ ଏବଂ କଲମ୍ବୋର ଚର୍ଚ୍ଚ ଏବଂ ସାଙ୍ଗ୍ରି ଲା କିଙ୍ଗ ସବରି ହୋଟେଲରେ ମଧ୍ୟ ବିସ୍ଫୋରଣ ହୋଇଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ ଜରୁରୀ ବୈଠକ ଡାକିଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ଭୟଙ୍କର ବିସ୍ଫୋରଣରେ ଥରିଲା ଶ୍ରୀଲଙ୍କା ରାଜଧାନୀ କଲମ୍ବୋ। ଇଷ୍ଟର ପର୍ବ ପାଳନ ଅବସରରେ ସିରିଏଲ ବ୍ଲାଷ୍ଟ ହୋଇଛି। ବୋମା ବିସ୍ଫୋରଣରେ 100 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 280ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଛଅଟି ସ୍ଥାନରେ ବିସ୍ଫୋରଣ ଘଟିଛି। ତିନୋଟି ଚର୍ଚ୍ଚ ସହ ଅନ୍ୟ ତିନୋଟି ହୋଟେଲରେ ବିସ୍ଫୋରଣ ଘଟାଇଛନ୍ତି ଅଜ୍ଞାତ ବିସ୍ଫୋରଣକାରୀ। ସୂଚନା ଅନୁଯାୟୀ, ପ୍ରଥମେ କଲମ୍ବୋ କୋଚିକୋଡ ସ୍ଥିତ ସେଣ୍ଟ ଏନ୍ଥୋନି ଚର୍ଚ୍ଚ ପରିସରରେ ବିସ୍ଫୋରଣ ହୋଇଥିଲା। ଏହା ସହିତ ବଟିକଲୋକୋବା, ନୈଗାବୋ ଏବଂ କଲମ୍ବୋର ଚର୍ଚ୍ଚ ଓ ସାଙ୍ଗ୍ରିଲା କିଙ୍ଗ ସବ୍ରି ହୋଟେଲରେ ମଧ୍ୟ ବିସ୍ଫୋରଣ ହୋଇଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ବିସ୍ଫୋରଣ ପରେ ଜରୁରୀ ବୈଠକ ଡାକିଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଏବଂ ମୃତ୍ୟୁ ସଂଖ୍ୟା ଏବେ ମଧ୍ୟ ବଢ଼ିବାରେ ଲାଗିଛି। 100ରୁ ଅଧିକ, ପାଖାପାଖି 129 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୟଙ୍କର ବିସ୍ଫୋରଣରେ ଥରିଲା ଶ୍ରୀଲଙ୍କା ରାଜଧାନୀ କଲମ୍ବୋ। ଇଷ୍ଟର ପର୍ବ ପାଳନ ଅବସରରେ ସିରିଏଲ ବ୍ଲାଷ୍ଟ ହୋଇଛି। ବୋମା ବିସ୍ଫୋରଣରେ 129 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 280ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଛଅଟି ସ୍ଥାନରେ ବିସ୍ଫୋରଣ ହୋଇଛି। ତିନୋଟି ଚର୍ଚ୍ଚ ଏବଂ ତିନୋଟି ହୋଟେଲ ଏହା ମଧ୍ୟରେ ରହିଛି। ପ୍ରଥମେ କଲମ୍ବୋର କୋଚିକୋଡ ସ୍ଥିତ ସେଣ୍ଟ ଆନ୍ଥୋନି ଚର୍ଚ୍ଚ ପରିସରରେ ବିସ୍ଫୋରଣ ହେବା ପରେ ବାକି ସ୍ଥାନଗୁଡ଼ିକରେ ମଧ୍ୟ ବିସ୍ଫୋରଣ ହୋଇଥିଲା। ତେବେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଜରୁରୀ ବୈଠକ ଡାକିଛନ୍ତି। ଏହି ଅବସରରେ ସ୍କୁଲଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ସମୟରେ ଜରୁରୀ ବୈଠକ ଡକାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନ୍ ଯୋଗେ ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, ଏଭଳି ଏକ ବିସ୍ଫୋରଣ ଯାହା ଘଟିଛି, ଛଅଟି ସ୍ଥାନରେ ଘଟିଛି, 129 ଜଣଙ୍କର ମୃତ୍ୟୁ, ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଏ ତ ବଡ଼ ଦୁଃଖଦାୟକ ଘଟଣା ଘଟିଲା। ଆଉ ବିଶେଷ କରି ଯୋଉ ଚର୍ଚ୍ଚ ଉପରେ ଆକ୍ରମଣ ହେଇଛି ଏବଂ ହୋଟେଲରେ ଯୋଉଠି ପର୍ଯ୍ୟଟକ ମାନେ ରହନ୍ତି ତା ଉପରେ ଆକ୍ରମଣ ହେଇଛି। ନ୍ୟୁଜିଲାଣ୍ଡରେ କିଛି ଦିନ ଆଗରୁ ମଧ୍ୟ ସେଇଭଳି ଗୋଟେ ଚର୍ଚ୍ଚ ଭିତରେ ଆକ୍ରମଣ ହେଇଥିଲା। ତେଣୁ ଏଥିରୁ ଯାହା ଜଣା ପଡୁଛି, ଅତି ଚରମପନ୍ଥୀ ଆତଙ୍କବାଦୀ ମାନଙ୍କର ବୋଧ ହୁଏ କିଛି ଗୋଟେ ଷଡଯନ୍ତ୍ର। ତେବେ କିଛି ଦିନ ପରେ ହିଁ ପ୍ରକୃତ ତଥ୍ୟଟା ଜଣା ପଡିବ। ତ ଏଗୁଡ଼ିକ ସେମାନେ ଟାର୍ଗେଟ କରୁଛନ୍ତି, କାରଣ ଶ୍ରୀଲଙ୍କାରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ତେଣୁ ଗୋଟେ ତାର ଗୋଟେ ଆନ୍ତର୍ଜାତିକ ପ୍ରଭାବ କେମିତି ପଡିବ, ସେଥିଲାଗି ସେ ହୋଟେଲ ଫୋଟେଲ ପ୍ରଭୃତିରେ ଆକ୍ରମଣ କରିଛନ୍ତି ଏବଂ ଗୋଟିଏ ସମ୍ପ୍ରଦାୟର ଲୋକ କିମ୍ବା ଗୋଟିଏ ଧର୍ମର ଗୋଷ୍ଠୀର ଯୋଉ ପୂଜା ସ୍ଥଳ, ଯୋଉଟା କି ଚର୍ଚ୍ଚ, ତା ଉପରେ ମଧ୍ୟ ଆକ୍ରମଣ କରିଛନ୍ତି, ଯଦ୍ୱାରା ଗୋଟେ ବିଭେଦ ସୃଷ୍ଟି ହବ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଏବଂ ଗୋଟେ ଅନ୍ୟ ତାଙ୍କର ବିରୁଦ୍ଧରେ ଯୋଉ କାର୍ଯ୍ୟକ୍ରମ ହଉଛି ଆତଙ୍କବାଦ ବିରୁଦ୍ଧରେ, ତା ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ ଏଇଭଳି ଭାବରେ ହିଂସାତ୍ମକ କାଣ୍ଡ ଘଟାଇବା ଦ୍ୱାରା କରୁଛନ୍ତି ବୋଲି ମୋର ଧାରଣା। ଆଉ ବିଶେଷ କରି ଶ୍ରୀଲଙ୍କାରେ ଏଇଟା ହବା କଥା ନୁହେଁ, କାହିଁକିନା ଶ୍ରୀଲଙ୍କାରେ ତାଙ୍କର ଜନସଂଖ୍ୟାର ବେଶୀ ଭାଗ ହଉଛନ୍ତି ବୌଦ୍ଧ ଧର୍ମାବଲମ୍ବୀ। ଇସଲାମ ଧର୍ମାବଲମ୍ବୀ କିମ୍ବା ଖ୍ରୀଷ୍ଟିଆନଙ୍କ ସଂଖ୍ୟା ବହୁ କମ। ତେଣୁ ସେଭଳି ଗୋଟେ କରିବାର କୌଣସି ମୁଁ କାରଣ ଦେଖିପାରୁନି, ଏକ୍ସେପ୍ଟ ଯେ ସେ ଗୋଟିଏ ଆତଙ୍କବାଦ ସୃଷ୍ଟି କରି ଗୋଟିଏ ମେସେଜ ଦବାକୁ ଚାହୁଁଛନ୍ତି ପୃଥିବୀକୁ, ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କୁ, ଯେ ସେମାନେ ଏପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି। କାରଣ ବର୍ତ୍ତମାନ ଗତ କିଛି ଦିନ ଧରି ଆତଙ୍କବାଦ ବିରୁଦ୍ଧରେ ଏଭଳି ଗୋଟିଏ ବିଶ୍ୱରେ ଜନମତ ସୃଷ୍ଟି ହଉଛି ଏବଂ ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉଛି, ବିଶେଷ କରି ସିରିଆ, ଇରାକରେ। ତେଣୁ ତାକୁ ଗୋଟେ ମେସେଜ ଦବା ପାଇଁ ସେମାନେ ଚାହୁଁଛନ୍ତି ଯେ ନା, ସେମାନେ ଏପର୍ଯ୍ୟନ୍ତ ନିଶ୍ଚିତ ହେଇନାହାନ୍ତି, ତାଙ୍କର ଏପର୍ଯ୍ୟନ୍ତ ଶକ୍ତି ଅଛି ଅନ୍ୟମାନଙ୍କର କ୍ଷୟକ୍ଷତି କରିବା ପାଇଁ। କିନ୍ତୁ କିଛି ଦିନ ପରେ ବିଶେଷ ତଥ୍ୟ ଜଣା ପଡ଼ିଲେ ଆମେ ଜାଣିପାରିବା ଯେ କଣ ତାଙ୍କର।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଯଦି ଆମେ ଦେଖିବାକୁ ଯିବା, ଯେଭଳି ଭାବରେ ପୂର୍ବରୁ ମଧ୍ୟ ଆତଙ୍କ ବିରୋଧୀ ବା ଆତଙ୍କବାଦ ବିରୋଧୀ ଲଢ଼େଇ ଏବେ ମଧ୍ୟ ଜାରି ରହିଛି। ଜାତିସଂଘରେ ମଧ୍ୟ ଯେଉଁ ପୁଲୱାମା ଆକ୍ରମଣ ପରେ ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବର୍ତ୍ତମାନ ସମୟରେ ବିଶ୍ୱ ସମୁଦାୟର ବିଭିନ୍ନ ଦେଶ ଏକଜୁଟ ହେଉଛନ୍ତି। କିନ୍ତୁ ଯଦି ଦେଖିବାକୁ ଯିବା, ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ନ୍ୟୁଜିଲାଣ୍ଡରେ ମଧ୍ୟ କିଛି ଦିନ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା ଏବଂ ଏହାରି ଭିତରେ ଏବେ ଶ୍ରୀଲଙ୍କାର ଏହି ଘଟଣା ଆହୁରି ଚେତାଇ ଦେଉଛି କି ସମସ୍ତ ରାଷ୍ଟ୍ରଙ୍କୁ ଯେ ଦୃଢ଼ ପଦକ୍ଷେପ ନେବାର ସମୟ ଆସିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦୃଢ ପଦକ୍ଷେପ ବିନା ଆତଙ୍କବାଦକୁ ବନ୍ଦ କରି ହବ ନାହିଁ। ତାଠାରୁ ବଡ କଥା ହେଉଛି ଯେ ଆତଙ୍କବାଦକୁ ମୂଳୋତ୍ପାଟନ କରିବାକୁ ହେଲେ ଏଟା ଗୋଟିଏ ରାଷ୍ଟ୍ର କିମ୍ବା ଦୁଇଟି ରାଷ୍ଟ୍ର ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି। ସେମାନେ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ସବୁ ରାଷ୍ଟ୍ର ଯଦି କିଛି ପଦକ୍ଷେପ ନେବେ, ତାହେଲେ ହିଁ ଆତଙ୍କବାଦ ମୂଳୋତ୍ପାଟନ ହେଇପାରିବ। ତାହା ନହେଲେ ଏଇଭଳି ଲାଗି ରହିବ। ମୁଁ ଭାବୁଛି ଗୋଟେ ସମୟ ଆସିଛି ଯେତେବେଳେ ସବୁ ରାଷ୍ଟ୍ର ଏ ବିଷୟରେ ବିଚାର କରିକି ଆହୁରି କଡା ପଦକ୍ଷେପ ଆତଙ୍କବାଦ ବିରୁଦ୍ଧରେ ନେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।